ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ନୂଆଖାଇକୁ କୃଷିଭିତ୍ତିକ ଗଣପର୍ବ ମଧ୍ୟ କୁହାଯାଏ। ପୂର୍ବ ନିର୍ଦ୍ଧାରିତ ସମୟ 10ଟା 35ରୁ 10ଟା 55 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହୋଇଛି ନବାନ୍ନ। ଘଣ୍ଟ ବାଦ୍ୟରେ ଦୁଲୁକୁଛି ମା ସମଲେଶ୍ୱରୀଙ୍କ ପୀଠ। ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ଘରୁ ଆସିଥିବା ନବାନ୍ନ ହେଲା ଲାଗି। ଘର ଲିପାପୋଛା ସହ ହୋଇଛି ସାଜସଜ୍ଜା। କୃଷି ଭିତ୍ତିକ ଗଣପର୍ବକୁ ପାଳନ କରିବାକୁ ପ୍ରତି ଘରେ ଘରେ ଉତ୍ସାହ ଓ ଉଦ୍ଦୀପନା। ବର୍ଷକେ ଥରେ ଭାଇ ବନ୍ଧୁ, ପରିଜନ, ସମ୍ପର୍କୀୟ ସମସ୍ତଙ୍କ ମିଳନର ନିଆରା ପରମ୍ପରା। ଘରେ ଘରେ ପିଠାପଣାର ଆସର ସାଙ୍ଗକୁ ରହିଛି ନୂଆଖାଇ ଭେଟଘାଟ। ସେପଟେ ନିର୍ଦ୍ଧାରିତ ଲଗ୍ନ ସମୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନୂଆ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି କରାଯାଇଛି। ସେହିପରି ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀ, ସୋନପୁରରେ ସୁରେଶ୍ୱରୀଙ୍କ ପୀଠରେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ପରେ ନୂଆ ଖାଇଛନ୍ତି ଜିଲ୍ଲାବାସୀ। ଘରେ ସବୁ ସଦସ୍ୟ ଏକାଠି ବସି ନୂଆ ଖାଇବା ସହ ବଡ଼ମାନଙ୍କୁ ଜୁହାର ଭେଟ ହେବାର ପରମ୍ପରା ରହିଛି। ଏହି ଅବସରରେ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଲେ ଶୁଭେଚ୍ଛାର ବାର୍ତ୍ତା। ସେ କହିଛନ୍ତି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମକୁ ମୋର ନୂଆଖାଇ ଜୁହାର।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମକୁ ମୋର ନୂଆଖାଇ ଜୁହାର। ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଶୁଭ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମର ମହାନ ସଂସ୍କୃତି ଆଉର ପରମ୍ପରାର ବାର୍ତ୍ତା ବାହକ ଆଏ ଇ ନୂଆଖାଇ ତିହାର। ପରିବାରର ସଦସ୍ୟମାନେ ଦେଶ ବିଦେଶର ଯେନୁ ବି ଥିଲେ ଇ ତିହାର ଲାଗି ନିଜର ନିଜର ଗାଁକେ ଘରକେ ଫିରସନ୍। ପରିବାରର ସଭେ ଏକ ହେଇକରି ମିଶିକରି ନୂଆ ଖାଇସନ୍। ମନୁଷ ମନୁଷ ଭିତରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନର ଆଦାନ ପ୍ରଦାନ ଆର୍ ଭାଇଚାରାକେ ନେଇକରି ଆଇସି ଆମର ଇ ପରବ ନୂଆଖାଇ। ଆମର ପରମ୍ପରାରେ ନୂଆଖାଇର ଯେତ୍କି ମହତ୍ତ୍ୱ ଅଛେ, ସେତ୍କି ମହତ୍ତ୍ୱ ନୂଆଖାଇ ଭେଟଘାଟରେ ବି ଅଛେ। ନୂଆଖାଇ ସରିଲା ପରେ ସଭେ ସବକୁ ଭେଟ ହେବାର୍, ବଡ଼ମାନଙ୍କୁ ନୂଆଖାଇ ଜୁହାର କରବାର୍, ସମକର ଭିତରେ ଭାବ ପ୍ରେମର ଆଦାନ ପ୍ରଦାନ କରବାର୍ ଆର୍ ନାଚ ଗୀତ, ଖାନା ପିନା, ମୌଜ ମଜଲିସ୍ କରବାର୍ ଇ ନୂଆଖାଇ ଭେଟଘାଟର ଗୋଟେ ନିଆରା ପରମ୍ପରା ଆଏ। 2036 ତକ୍ ବିକଶିତ ଓଡ଼ିଶା ଆଉ 2047 ତକ୍ ବିକଶିତ ଭାରତ ଗଠନ ଲାଗି ସମସ୍ତେ ନିଜ ନିଜର ଦାୟିତ୍ୱ ଗ୍ରହଣ କରି ନିଜ ନିଜର କର୍ତ୍ତବ୍ୟ ପାଳନ କରୁନ୍ ବୋଲି ଆଜି ଇ ଶୁଭ ଦିନରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଶ୍ରମିକ, କିଷାନ, ଯବାନ ସମକୁ ଅନୁରୋଧ କରୁଛେଁ। ନୂଆଖାଇ ସମସ୍ତଙ୍କର ଜୀବନରେ ନୂଆ ଆଶା ସଞ୍ଚାରିତ କରୁ। ମା ସମଲେଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଜୀବନ ଥି ହସ ଖୁସି, ସୁଖ ଶାନ୍ତି, ଉନ୍ନତି, ପ୍ରଗତି, ସଫଳତା ଭରି ଦେଉନ୍ ବୋଲି ପ୍ରାର୍ଥନା କରୁଛେଁ। ସମକୁ ଫେର ଥରେ ମୋର ନୂଆଖାଇ ଜୁହାର। ଜୟ ମା ସମଲେଇ।
ଗଣପର୍ବ ନୂଆଖାଇ ପାଇଁ ସବୁ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼। ଗାଁଠୁ ସହର ସବୁଠି ବାରି ହୋଇ ପଡୁଛି ନୂଆଖାଇର ଝଲକ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ଏହାପରେ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଲାଗିଛି ପ୍ରବଳ ଭିଡ଼। ନୂଆଖାଇ ଅବସରରେ ଭୋଗ ମଣ୍ଡପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ର ଏବଂ ସେମାନଙ୍କ ସମର୍ଥକଙ୍କ ସହିତ 29 ଜଣ ଜାତୀୟ ସ୍ତରରେ ଗଣମାଧ୍ୟମ ପ୍ରତିନିଧି ନବାନ୍ନ ଗ୍ରହଣ କରିଛନ୍ତି।
ଆଜି ଏଇଠି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଏଇ 38 ନମ୍ବର ୱାର୍ଡ଼ରେ ଐତିହାସିକ ସିନ୍ଦୁରପଙ୍କ ଗାଁକୁ ଆସିଥିଲି। ଏ ଗାଁଟା ବହୁତ ପୁରୁଣା ଗାଁ ଆମ ଏ ଅଞ୍ଚଳର, ସମ୍ବଲପୁର ଅଞ୍ଚଳର। ଏ ଗାଁ ଗୋଟିଏ କୃଷି ପ୍ରଧାନ ଅଞ୍ଚଳ, କୃଷି ଭିତ୍ତିକ ଗାଁ ଏଇଟା। ଏଇଠି ମୁଁ ଆଜି ଆଦରଣୀୟ ଦାମୋଦର ପତି ମହାଶୟଙ୍କ ପରିବାରକୁ ଆସିଥିଲି ତାଙ୍କ ନିମନ୍ତ୍ରଣ କ୍ରମେ ନୂଆ ଖାଇବା ପାଇଁ। ଆମର ଏପଟର ପରମ୍ପରା ହେଲା, ନୂଆଖାଇ ଦିନ ଯିଏ ଯେଉଁଠି ବି ଥାଉ ନିଜର ଆତ୍ମୀୟମାନଙ୍କ ପାଖକୁ ଆସନ୍ତି, ନିଜ ଘରକୁ ଫେରନ୍ତି। ଘରେ ବସିକି ସମସ୍ତେ ପରିବାର ସଦସ୍ୟମାନେ ମିଶିକି ଇଏ ନବାନ୍ନ ଉତ୍ସବକୁ ପାଳନ କରନ୍ତି। ମୁଁ ଆଜି ସୌଭାଗ୍ୟଶାଳୀ ନିଜକୁ ଅନୁଭବ କରୁଛି। ମୁଁ ଆଦରଣୀୟ ଶ୍ରୀ ପତିଙ୍କ ଆମନ୍ତ୍ରଣ କ୍ରମେ ସିନ୍ଦୁରପଙ୍କ ଗାଁରେ ନବାନ୍ନ ଉତ୍ସବରେ ନୂଆ ଖାଇଲି ତାଙ୍କ ଘରେ।
ପ୍ରସାଦ ପାଇଲି। ବଡ଼ମା ଆମକୁ ସମସ୍ତଙ୍କୁ ପ୍ରସାଦ ଦେଲେ। ତାପରେ ଆମେ ଆଜି ପିଠା, କ୍ଷୀରି ଏସବୁ ଖାଇକି ମୁଁ ବହୁତ ଆନନ୍ଦିତ। ପୁଣି ଆଉ ଥରେ ମୁଁ ମା ସମଲେଶ୍ୱରୀ, ମା ପିତାବଲି, ଜଗନ୍ନାଥ ସ୍ୱାମୀ ଏ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଆହୁରି ସୁଖ, ଶାନ୍ତି ଆଉ ସମୃଦ୍ଧି ଦିଅନ୍ତୁ। ଜୟ ମା ସମଲେଶ୍ୱରୀ।
10ଟା 33ରୁ ପୂଜା ଆରମ୍ଭ ହୋଇ 115 ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ମଙ୍ଗଳ ଆଳତୀ ହୋଇଥିଲା। ଏହି ଅବସରରେ ନୂଆ ଚାଉଳ ସହିତ କ୍ଷୀରି, ପିଠା, ସାରୁ ଶାଗ ଲାଗୁ ହେବ। ଏହାପରେ ଲୋକେ ନିଜ ନିଜ ଘରେ କୂଳ ଦେବଦେବୀଙ୍କୁ ନୂଆ ଭୋଗ ଲାଗି କରି ନିଜେ ନୂଆ ଖାଇବେ। ଏହା ସହ ଚାଷୀମାନେ ଜମି ପୂଜା, କୁମ୍ଭାରମାନେ କୁମ୍ଭାର ଚକ ପୂଜା କରିବେ। ବିଭିନ୍ନ ବୃତ୍ତିର ଲୋକେ ନିଜ ପେଶାଗତ ଉପକରଣ, ଯନ୍ତ୍ରପାତି, ଜୀବଜନ୍ତୁଙ୍କୁ ପୂଜା କରିବାର ବିଧି ରହିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଟାରିଫ କଥାକୁ ନେଇ ଭାରତ ଓ ଆମେରିକା ଭିତରେ ଏବେ ତିକ୍ତତା ହେବାରେ ଲାଗିଛି। ଏହି ତିକ୍ତତା ପଛରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ବୟାନ। ଭାରତ ପାକିସ୍ତାନ ବିବାଦ ସମ୍ପର୍କରେ ଦିଆଯାଇଥିବା ବୟାନ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। କିନ୍ତୁ ଆମେରିକା ଉପରେ ଭାରତ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେଣୁ କୁହାଯାଉଛି, ଏହି କାରଣରୁ ଏବେ ଆମେରିକା ଭାରତର ନୀରବତାରେ ଅସନ୍ତୋଷ ପ୍ରକାଶ କରୁଛି। ଆଉ ଏଥିପାଇଁ ଆମେରିକା ପୁଣି ଥରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଇଙ୍ଗିତ କରିଛି। ଆମେରିକା ଅଗଷ୍ଟ 27 ତାରିଖରୁ ଭାରତ ଉପରେ 50% ଶୁଳ୍କ ଲାଗୁ ହେବା ଆରମ୍ଭ କରିଛି। ତେବେ ଭାରତର କଠୋର ମନୋଭାବ ପରେ ଆମେରିକା ପ୍ରଶାସନ ଏପରି ସଂକେତ ଦେଇଛି। ଯଦି ଆଲୋଚନା ଆରମ୍ଭ ନ ହୁଏ, ତେବେ ଆମେରିକା ଭାରତ ସହିତ ଜଟିଳ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଇଛି। ଆମେରିକା କୌଣସି ପରିସ୍ଥିତିରେ ଭାରତଠାରୁ ନିଜକୁ ଅଲଗା କରିବାକୁ ଚାହୁଁନାହିଁ। ଆମେରିକା ଭାରତକୁ ଏକ ସହଯୋଗୀ ଭାବେ ରଖିବାକୁ ଚାହୁଁଛି। ଏହି ଚୁକ୍ତି ପାଇଁ ଆମେରିକା ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ଉପରେ ମଧ୍ୟ ଚାପ ପକାଇଥିଲା। ତେବେ ରୁଷ ଏବଂ ଚୀନ ସହିତ ଭାରତରେ ବଢୁଥିବା ସମ୍ପର୍କ ଯୋଗୁଁ ଆମେରିକା ତାର ରଣନୀତି ପରିବର୍ତ୍ତନ କରିଛି। ଆମେରିକା ସ୍ପଷ୍ଟ କରିଛି, ଭାରତ ପ୍ରଥମେ ଆଗକୁ ବଢ଼ିବା ଉଚିତ, ତାପରେ ଟ୍ରମ୍ପ ତାଙ୍କର ମନୋଭାବକୁ ପରିବର୍ତ୍ତନ କରିବେ। ହେଲେ ଭାରତ କିନ୍ତୁ ନିଜ ପକ୍ଷରୁ କିଛି ବି ଉତ୍ତର ନ ରଖିବା ଆମେରିକାକୁ ଚିନ୍ତାରେ ପକାଇଛି। ଏହାରି ମଧ୍ୟରେ ଅନ୍ୟ ଏକ କଥା ସାମ୍ନାକୁ ଆସିଛି ଯେ ଆମେରିକା ପକ୍ଷରୁ କରାଯାଇଥିବା ଫୋନ୍ କଲ୍ର କୌଣସି ଉତ୍ତର ଦେଇନାହାନ୍ତି ଭାରତ ସରକାର। ଭାରତ ଆମେରିକା ମଧ୍ୟରେ ଆଲୋଚନା ଜାରି ରହିଥିବା କଥା କହିଛନ୍ତି ଆମେରିକା କୋଷାଧ୍ୟକ୍ଷ ସଚିବ। 50% ଟାରିଫ ଲାଗୁ ହେବାର ଘଣ୍ଟାଏ ପରେ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ସମସ୍ୟାର ସମାଧାନ ବାହାର କରିବା ପାଇଁ ଚାଲିଛି ଦୁଇ ଦେଶ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା। ଆମେରିକାର କୋଷାଧ୍ୟକ୍ଷ ସଚିବ ସ୍କଟ୍ ବେସେଣ୍ଟ ଏକ ସାକ୍ଷାତକାର ଦେଇ କହିଛନ୍ତି, ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ଏବଂ ଆମେରିକା ହେଉଛି ବିଶ୍ୱର ସବୁଠୁ ବଡ଼ ଅର୍ଥନୀତି। ଭାରତର ସରକାରୀ ଅଧିକାରୀ ମଧ୍ୟ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ନେଇ ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷର ସମ୍ପର୍କ ରହିଛି। ଦୁଇ ଦେଶ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଯେ ରୁଷଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି Donald Trump. Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ ଏବଂ କାଶ୍ମୀରରେ ମାରାତ୍ମକ ଭୂସ୍ଖଳନ ଏବଂ ବନ୍ୟା ସୃଷ୍ଟି ହୋଇଛି। ବୈଷ୍ଣୋଦେବୀ ମନ୍ଦିର ନିକଟରେ ଏକ ଭୟଙ୍କର ଭୂସ୍ଖଳନ ଘଟିବା ଫଳରେ 34 ଜଣଙ୍କର ଜୀବନ ଯାଇଛି, ଯାହାଫଳରେ ତୀର୍ଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ଦାୟିତ୍ୱ ବିଷୟରେ ପ୍ରଶ୍ନ ଉଠାଯାଇଛି। ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରିଛନ୍ତି ଯେ କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପୂର୍ବ ଚେତାବନୀ ଜାରି କରାଯାଇ ନଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ବୈଷ୍ଣୋଦେବୀ ମନ୍ଦିର ବୋର୍ଡକୁ ପ୍ରବଳ ବର୍ଷାର ଚେତାବନୀ ସତ୍ତ୍ୱେ ତୀର୍ଥଯାତ୍ରା ଜାରି ରଖିବାକୁ ଅନୁମତି ଦେଇଥିଲେ। ଓମାର ଅବଦୁଲ୍ଲାଙ୍କର ଏହି ନିଷ୍ପତ୍ତି ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଭାରତୀୟ ବାୟୁସେନା ସହିତ ଏନ୍ଡିଆର୍ଏଫ୍ ହେଲିକପ୍ଟର ଏବଂ ପରିବହନ ବିମାନ ନିୟୋଜିତ କରି ବ୍ୟାପକ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଅଞ୍ଚଳରେ ରେକର୍ଡ ଭାଙ୍ଗିବା ବର୍ଷା ହୋଇଛି। ଜମ୍ମୁରେ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କାଶ୍ମୀରର ସୋନମାର୍ଗରେ ବନ୍ୟା ରିପୋର୍ଟକୁ ଗ୍ରହଣ କରାଯାଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଗଞ୍ଜାମ ପୋଡ଼ମପେଟା ସମୁଦ୍ର ନିକଟରେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 6 ଜଣ ମତ୍ସ୍ୟଜୀବୀ। ଏଥିରେ ଜଣେ ନିଖୋଜ ରହିଥିବାର ମିଳିଛି ସୂଚନା। ନିଖୋଜ ବ୍ୟକ୍ତି ଜଣକ ହେଲେ ଛତ୍ରପୁର ବ୍ଲକ ନୋଳିଆ ନୂଆ ଗାଁର ଏଙ୍ଗ କାଲେୟା। କାଲେୟାଙ୍କୁ ଏବେ ବି ଖୋଜାଖୋଜି ଚାଲିଛି।
ମୋଟୁ ବାବାଜୀ ସାର୍, 4ଟା ରାତିକୁ ଆମେ ଋଷିକୁଲ୍ୟା ମଣ୍ଡୁ ଗଲାବେଳକୁ ଲହଡ଼ା ବାଜିକି ଡଙ୍ଗା ଓଲଟା ହେଇଯାଇଛି। ଓଲଟା ହେଲା ବେଳକୁ ଆମେ ସବୁ କୁଜିଲା ବେଳକୁ ଜଣେ ନାହାନ୍ତି ସାର୍। 100 ଜଣ ଉପରେ ପହଁରି ପହଁରିକି ଆସିଲାନ୍ତି। ଦେଖିଲା ବେଳକୁ ଜଣେ ନାହାନ୍ତି। ଉପରକୁ ଆସିକି ସବୁ ଜଣଙ୍କୁ ଜଣାଇଥିଲି। ଜଣାଇକି ଆମେ ଗାଁ ଲୋକ ଟିକେ ଜାଣିବା ପିଲାମାନଙ୍କୁ ଜଣାଇଥିଲି। ଜଣା ଦିଆକୁ ସବୁ ଜଣକୁ ପଚାରିକି MLA କି ସବୁକୁ ପଚାରିକି ଆସନ୍ତି।
ଦୈନିକ ଭଳି ଆଜି ବି ନୋଳିଆ ନୂଆ ଗାଁର ଡଙ୍ଗା ଦ୍ୱାରା 7 ଜଣ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ଉଚ୍ଚ ଜୁଆର ମାଡ଼ରେ ପେଟମପେଟା ନିକଟରେ ଡଙ୍ଗା ଓଲଟି ପଡ଼ିଥିଲା। ଫଳରେ 6 ଜଣ ବର୍ତ୍ତିଯାଇ ସମୁଦ୍ର କୂଳକୁ ଆସିଥିବା ବେଳେ ଜଣେ ନିଖୋଜ ହୋଇଯାଇଛି। ଘଟଣାର ଖବର ପାଇ ଛତ୍ରପୁର ଦମକଳ ବାହିନୀ ଓ କୋଷ୍ଟଗାର୍ଡ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
ଦେଖନ୍ତୁ, ରମ୍ଭା ଏଫ୍ଏସ୍ ଏବଂ ଛତ୍ରପୁର ଏଫ୍ଏସ୍ ର ଟିମ୍ ବର୍ତ୍ତମାନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ଅଛନ୍ତି। ବର୍ତ୍ତମାନ ଆମେ ଲାଇନିଂ ସର୍ଚ୍ଚ କରୁଛୁ, ତାପରେ ସ୍କୁବା ଡାଇଭର ବି ସର୍ଚ୍ଚ ଚାଲିଛି। କିଛି ସନ୍ଧାନ ମିଳିଲେ ଜଣାଇ ଦିଆଯିବ।
ହେଲିକପ୍ଟର?
ସେ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି, ସେ ଯାହା ପଦକ୍ଷେପ।
କେତେ ଜଣ ନିୟୋଜିତ ହୋଇଛନ୍ତି?
ଆମର ଏଠି ଦୁଇଟା ୟୁନିଟ୍ ନିୟୋଜିତ ହୋଇଛନ୍ତି, ରମ୍ଭା ଏଫ୍ଏସ୍, ଛତ୍ରପୁର ଏଫ୍ଏସ୍।
ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କହିଥିଲେ।
ଦେଖନ୍ତୁ, ପାଖାପାଖି 7 ଘଣ୍ଟାରୁ 6 ଘଣ୍ଟା ହେଲାଣି, ଯେଉଁଭଳି ଭାବେ ଅଗଷ୍ଟ ନୂଆଗାଁ ପଞ୍ଚାୟତର ପାଖାପାଖି 7 ଜଣ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଗଲାବେଳେ ଡଙ୍ଗାରୁ ଜଣେ ହଠାତ୍ ଖସି ପଡ଼ି ସେ ନିଖୋଜ ହୋଇଯାଇଛନ୍ତି। ଏ କଥା ମୁଁ ଜାଣିଲା ପରେ ମୁଁ ତୁରନ୍ତ ଯେଉଁଠି ନିଖୋଜ ହେଇଛି ସେଠି ସେ ସ୍ଥଳ ଆସି ମୁଁ ପହଞ୍ଚିଲି। ସେଠି ହେଉଛନ୍ତି ପଡ଼ମପେଟା ଗାଁ ମଧ୍ୟରେ ସେ ନିଖୋଜ ହେଇଯାଇଛି। ଏ କଥା ମୁଁ ଜାଣିଲା ପରେ ତୁରନ୍ତ ଜିଲ୍ଲାପାଳଙ୍କୁ ଏ କଥା ମୁଁ ଜଣେଇଲି। ସେଥିମଧ୍ୟରୁ ଜିଲ୍ଲାପାଳ ତୁରନ୍ତ ତା'ର ପଦକ୍ଷେପ ନେଇଛନ୍ତି। ପାଖାପାଖି ଆପଣମାନେ ଦେଖୁଥିବେ, ଦୁଇଟି ଟିମ୍ ଆସିଛି। ଦୁଇଟି ଟିମ୍ ଆସି ତା'ର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେଥିମଧ୍ୟରୁ ମୁଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମୁଁ ଏବେ କଲ୍ ବି ମଧ୍ୟ ମୁଁ କରିଥିଲି। ଯେଉଁଭଳି ଭାବେ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିବ, ସେଥିପାଇଁ ବି ମୁଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମୁଁ ବି ଅନୁରୋଧ ମଧ୍ୟ ମୁଁ କରିଛି।
Bureau report, NTV.
ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଭାରତ ସୀମାବର୍ତ୍ତୀ ନେପାଳର ପାରସା ଜିଲ୍ଲାରେ ଗତ ସପ୍ତାହ ମଧ୍ୟରେ ହଇଜା ମାମଲା ବୃଦ୍ଧି ପାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଏହି ପ୍ରକୋପ ପୂର୍ବରୁ 3 ଜଣଙ୍କର ମୃତ୍ୟୁ ଘଟାଇଛି ଏବଂ ବର୍ତ୍ତମାନ 100ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଏବେ ପର୍ଯ୍ୟନ୍ତ ରହିଛି ଗୁରୁତର। ସ୍ୱାସ୍ଥ୍ୟ ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ଦେଶର ଦକ୍ଷିଣ ସମତଳ ଅଞ୍ଚଳରେ ଦୀର୍ଘ ସମୟ ଧରି ଲାଗି ରହିଥିଲା ମରୁଡ଼ି। ଏହି ମରୁଡ଼ିର ପ୍ରଭାବ ମହାମାରୀକୁ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇଛି।
पिछला शुक्रवार को, फ्राइडे को ही ये पता चला कि वीरगंज में अचानक से बहुत सारे जो डायरिया के जो दस्त होता है, कई दस्त से बहुत सारे पेशेंट एक ही बार हॉस्पिटल एडमिशन हुआ। उसके बाद दिन को पता चला कि उसमें तीन केसेस, फर्स्ट तीन केसेस एक निजी हॉस्पिटल में पॉजिटिव दिखा, कोलेरा का, हैजा का दिखा। उसके बाद में हम लोग के हॉस्पिटल, गवर्नमेंट हॉस्पिटल में अचानक से उसी रात 9 केसेस ऐड हुआ एक ही बार और कल हो के फिर 36 केस। उसके बाद फिर कंटिन्यूसली वो केसेस संख्या बढ़ती गई और अधिकतम में जो टेस्ट किया गया, उसमें विब्रियो कोलेरा 01 एंटीजन पॉजिटिव आया। और कल ही जो हम लोग की केंद्रीय प्रयोगशाला है, उससे उसमें भी विब्रियो कोलेरा ही पुष्टि हुआ है और उसका जो सेरोटाइप, जो कि महामारी कराने अभी तक दुनिया में बांग्लादेश से लेकर और देश में जो भी हैजा हुआ है, वही स्ट्रेन कराता है। यहाँ पे भी वही स्ट्रेन दिखा गया।
ଗତ ଶୁକ୍ରବାରଠାରୁ ବୀରଗଞ୍ଜ ମେଟ୍ରୋପଲିଟାନ ସିଟିର ହସ୍ପିଟାଲଗୁଡ଼ିକରେ ଗୁରୁତର ଅବସ୍ଥାରେ ଅନେକ ଡାଇରିଆରେ ପୀଡ଼ିତ ରୋଗୀ ଆସୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଦ୍ରୁତ ରୋଗ ନିର୍ଣ୍ଣାୟକ ପରୀକ୍ଷାରେ ହଇଜା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ବୀରଗଞ୍ଜ ମେଟ୍ରୋପଲିଟାନ ସିଟିର ୱାର୍ଡ ନମ୍ବର 3, 11, 12, 13 ଏବଂ 16ରେ ହଇଜା ମାମଲା ବ୍ୟାପିଛି। ନାରାୟଣୀ ହସ୍ପିଟାଲରୁ ଆସୁଥିବା ରିପୋର୍ଟ ଅନୁଯାୟୀ ଗୁରୁତର ଡିହାଇଡ୍ରେସନରୁ କିଡନୀ ଫେଲୁଅର ଯୋଗୁଁ 8 ଜଣ ରୋଗୀଙ୍କ ଅବସ୍ଥା ଏବେ ପର୍ଯ୍ୟନ୍ତ ସଙ୍କଟାପନ୍ନ ରହିଛି। ହଇଜା ଏକ ଅତ୍ୟନ୍ତ ସଂକ୍ରମଣ ରୋଗ। ଯଦି ଚିକିତ୍ସା କରାନଯାଏ, ତେବେ କିଛି ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇପାରେ। ନେପାଳରେ ବର୍ଷା ସମୟରେ ପ୍ରତିବର୍ଷ ଏହିପରି ମହାମାରୀ ପ୍ରକୋପର ଦେଖିବାକୁ ମିଳିଥାଏ। ଏହାର କାରଣ ବନ୍ୟା ପାଣି ଯୋଗୁଁ ହୋଇଥାଏ, ଯାହା ପାନୀୟ ଜଳକୁ ଦୂଷିତ କରିଥାଏ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଗଣମାଧ୍ୟମର ଦାୟିତ୍ୱବୋଧ ଓ ସାମାଜିକ ଗଣମାଧ୍ୟମର ଅପବ୍ୟବହାର, ଏ ଦିଗରେ ସଚେତନତାକୁ ନେଇ ଗଣେଶ ପୂଜାରେ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ 2। ବିଶେଷ କରି ଜଣେ ଓଡ଼ିଆ ଡେଲିଭରି ବୟର ସଂଘର୍ଷ ଓ ତାଙ୍କ ଜୀବନର ଅକୁହା କଥା ଏଥିରେ ଦର୍ଶାଯାଇଛି। ମୌଳିକ କାହାଣୀ ସହିତ ସମାଜରେ ଘଟୁଥିବା କିଛି ଘଟଣାକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ। ତେଣୁ ଗଣେଶ ପୂଜା ବଜାରରେ ଚଳଚ୍ଚିତ୍ରକୁ ଭଲ ପାଇବା ମିଳିବ ବୋଲି ପ୍ରଯୋଜନା ସଂସ୍ଥା ଆସ୍ଥା ରଖିଛି। ଅଶ୍ୱିନ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ପ୍ରଯୋଜକ ଓ କାହାଣୀ ଲେଖିଛନ୍ତି ଜେଆର୍ଏମ୍। ମୁଖ୍ୟ ଭୂମିକାରେ ଅଛନ୍ତି ଅର୍ଚ୍ଚିତା, ଶୈଳେନ୍ଦ୍ର, ବୃଦ୍ଧାଦିତ୍ୟ, ପ୍ରିୟମ୍ବଦା, ଶ୍ରୀତମ, ପୁପିନ୍ଦର, ସୁଶାନ୍ତ ଦାସ ମହାପାତ୍ର। ଗୀତ ଲେଖିଛନ୍ତି ନିର୍ମଳ ନାୟକ ଓ ଅରୁଣ ମନ୍ତ୍ରୀ। ଆଉ ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନନ୍ୟା ଶ୍ରୀତମ ନନ୍ଦ, ଅନ୍ତରା ଓ ମଣ୍ଟୁ ଛୁରିଆ।
30 ଜିଲ୍ଲାର ଆମେ ତ ହିରୋ, ଜଗନ୍ନାଥ ଧାମ ଆମରି ଘର। କିଏ କହେ କି ରାଗେ ସଗିଅଣ, କିଏ କହେ।
ପୂଜା ବଜାରରେ ଚଳଚ୍ଚିତ୍ରକୁ ଭଲ ପାଇବା ମିଳିବ ବୋଲି ପ୍ରଯୋଜନା ସଂସ୍ଥା ଆସ୍ଥା ପ୍ରକଟ କରିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା 29 ଅଗଷ୍ଟ 2025ରେ ଭୁବନେଶ୍ୱରଠାରେ ପହଞ୍ଚିବେ। ସେଠାରେ ଆୟୋଜିତ ସଂସଦ ଏବଂ ରାଜ୍ୟ ବିଧାନସଭାର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ଉପରେ ଗଠିତ ସମିତିର ଅଧ୍ୟକ୍ଷମାନଙ୍କ ସମ୍ମିଳନୀକୁ କରିବେ ଉଦ୍ଘାଟନ। ଓମ୍ ବିର୍ଲା ଏହି ଅବସରରେ ଏକ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ଏବଂ ଏକ ସ୍ମରଣିକାକୁ ମଧ୍ୟ କରିବେ ଉନ୍ମୋଚନ। 29 ଏବଂ 30 ଅଗଷ୍ଟ ଏହି 2 ଦିନ ଧରି ଚାଲିବ ସମ୍ମିଳନୀ। ସଂସଦ ଏବଂ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶ ବିଧାନସଭାର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସମିତିର ଅଧ୍ୟକ୍ଷମାନେ ଏଥିରେ ଯୋଗଦେବେ। ସମସ୍ତ ସଦସ୍ୟଙ୍କ ସମେତ 120ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ସମ୍ମିଳନୀରେ ବିଷୟବସ୍ତୁ ରଖାଯାଇଛି ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ, ବିକାଶ ଏବଂ ସଶକ୍ତିକରଣରେ ସଂସଦୀୟ ଏବଂ ବିଧାନସଭା ସମିତିଗୁଡ଼ିକର ଭୂମିକା। ଏହି ସମ୍ମିଳନୀରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସଶକ୍ତିକରଣ ପାଇଁ ସାମ୍ବିଧାନିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ସାମାଜିକ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ସର୍ବୋତ୍ତମ ଅଭ୍ୟାସଗୁଡ଼ିକୁ ବାଣ୍ଟିବା ଉପରେ ଆଲୋକପାତ କରାଯିବ। ଏହା ସହିତ 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ ଗଠନର ଲକ୍ଷ୍ୟ ରଖାଯିବ। କଲ୍ୟାଣକାରୀ ନୀତିଗୁଡ଼ିକର କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବାରେ ସଂସଦୀୟ ଏବଂ ରାଜ୍ୟ ବିଧାନସଭା କମିଟିଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରାଯିବ। Bureau report, NTV.
ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଜାମ୍ମୁ କାଶ୍ମୀରର ବାନ୍ଦିପୋରା ଜିଲ୍ଲାର ଗୁରେଜ ସେକ୍ଟରରୁ 2 ଜଣ ଆତଙ୍କବାଦୀଙ୍କୁ କରାଯାଇଛି ନିପାତ। ବାନ୍ଦିପୋରା ଜିଲ୍ଲାର ଗୁରେଜ ସେକ୍ଟରର ନୈସରା ନାଡ ନିକଟସ୍ଥ ଏଲ୍ଓସି ପାଖରୁ ଭାରତୀୟ ସେନା ଦ୍ୱାରା ଅନୁପ୍ରବେଶ ଉଦ୍ୟମକୁ ଭଣ୍ଡୁର କରାଯାଇଥିଲା। ଭାରତୀୟ ସେନାର ସୈନିକମାନେ ଆତଙ୍କବାଦୀଙ୍କ ସନ୍ଦିଗ୍ଧ ଏବଂ ଖୋଲା ଅବାଧ ଗୁଳିଚାଳନା ଦେଖି ତାହାର ଜବାବରେ ପ୍ରଭାବଶାଳୀ ଗୁଳିଚାଳନା କରିଥିଲେ। ଜବାବରେ ଭାରତୀୟ ସେନା ସଫଳତାର ସହ 2 ଜଣ ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରିଛି। ବାନ୍ଦିପୋରା ଅଞ୍ଚଳରେ ଆତଙ୍କ ବିରୋଧୀ ଅଭିଯାନ ଏବେ ପର୍ଯ୍ୟନ୍ତ ଚାଲିଥିବାର ସୂଚନା ମିଳିଛି। ସେହି ସ୍ଥାନରୁ ମିଳିଥିବା ଦୃଶ୍ୟଗୁଡ଼ିକରୁ ସ୍ପଷ୍ଟ ଦେଖାଯାଉଛି ଯେ ଜଙ୍ଗଲ ଅଞ୍ଚଳରେ ସକ୍ରିୟ ରହିଛି ଗୁଳି ବିନିମୟ, ଯେଉଁଥିରେ ଗୁଳି ବିନିମୟ ଶବ୍ଦ ଶୁଣାଯାଉଛି। ଜଙ୍ଗଲରେ ଥିବା ଅନ୍ୟ 5 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଏକ ତଲାସ ଜାରି ରହିଛି। ସୁରକ୍ଷା ବାହିନୀ ବିପଦକୁ ନିରପେକ୍ଷ କରିବା ପାଇଁ କାର୍ଯ୍ୟ କରୁଥିବା ବେଳେ ଗୁଳି ବିନିମୟ ମଧ୍ୟ ଚାଲିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ସୀମାରେ ଶତ୍ରୁକୁ ମିଳିବ କଡ଼ା ଜବାବ। ଆକ୍ରମଣ କରିବାର ପ୍ରୟାସ କଲେ ଭାରତୀୟ ସେନା ନେବ ଦୃଢ଼ ଆକ୍ସନ। ପାକିସ୍ତାନ ଓ ଚୀନକୁ ମାତ ଦେବା ବେଳେ ଭାରତୀୟ ସେନାର ଭୈରବ କମାଣ୍ଡୋ। ଚଳିତ ମାସ ଶେଷ ସୁଦ୍ଧା ଆକ୍ଟିଭ ହେବ ଏହି ବାଟାଲିୟନ। 5ଟି ଭୈରବ ବାଟାଲିୟନକୁ ସୀମାରେ କରାଯିବ ମୁତୟନ। ଚୀନ ଓ ପାକିସ୍ତାନକୁ ଲାଗିଥିବା ଉତ୍ତର ସୀମାରେ 3 ବାଟାଲିୟନ ଫୋର୍ସ ମୁତୟନ କରାଯିବ। ସେହିପରି ଗୋଟିଏ ବାଟାଲିୟନ ଉତ୍ତର ପୂର୍ବକୁ ସମ୍ଭାଳିବା ଦାୟିତ୍ୱରେ ଥିବାବେଳେ ଆଉ ଏକ ବାଟାଲିୟନ ପଶ୍ଚିମ ମୋର୍ଚ୍ଚା ସମ୍ଭାଳିବେ। ଏହି କମାଣ୍ଡୋ ସୀମା ଅନୁପ୍ରବେଶକାରୀଙ୍କୁ ରୋକିବା ସହ ସୀମାନ୍ତ ସଂଘର୍ଷକୁ ନିୟନ୍ତ୍ରଣ କରିବେ। ଏହାସହ ଶତ୍ରୁର ଠିକଣାଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ସ୍ପେଶାଲ ଫୋର୍ସ ଭଳି ଏମାନଙ୍କୁ ଦିଆଯିବ ତାଲିମ।
ନା ସେମାନଙ୍କ ପାଖରେ ଭାରୀ ହତିଆର ରହିବ, ନା ସେମାନଙ୍କୁ ଜଟିଳ ମିଶନ ପାଇଁ ଦାୟିତ୍ୱ ଦିଆଯିବ। 225 ସୈନ୍ୟ ବିଶିଷ୍ଟ ବାଟାଲିୟନକୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ପ୍ରଥମେ ସେମାନଙ୍କୁ ଏକାକୀ ତାଲିମ ଦିଆଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଭୈରବ କମାଣ୍ଡୋ ସ୍ପେଶିଆଲ ଫୋର୍ସ ସହ ମିଳିତ ଭାବେ ଟ୍ରେନିଂ ଦିଆଯିବ। ଅକ୍ଟୋବର ଶେଷ ସୁଦ୍ଧା ଏଭଳି 23ଟି ବାଟାଲିୟନ ଫୋର୍ସକୁ କାର୍ଯ୍ୟକ୍ଷମ କରାଯିବାର ଲକ୍ଷ୍ୟ ରହିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଆଗକୁ ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ କମୁଛି ନଦୀର ଜଳସ୍ତର, କିନ୍ତୁ ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଭଙ୍ଗା ଘର ତଳୁ ବଞ୍ଚିବାର ରାହା ଖୋଜୁଛନ୍ତି ବିପନ୍ନ ପରିବାର। ଯାଜପୁର କାଣୀ ନଦୀ ପ୍ରଭାବରେ ଏବେ ବି ପାଣି ଘେରରେ ଯାଜପୁର, ଭଦ୍ରକ, ବାଲେଶ୍ୱରର ଶତାଧିକ ଗ୍ରାମ। ସୁବର୍ଣ୍ଣରେଖା ଓ ବୈତରଣୀରେ କମିଛି ଜଳସ୍ତର, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଗ୍ରାମର ହଜାର ହଜାର ହେକ୍ଟର ଜମି ଏବେ ବି ରହିଛି ଜଳମଗ୍ନ ଅବସ୍ଥାରେ। ବନ୍ୟା ଆଣିଦେଇଛି ଲୋକଙ୍କ ପାଇଁ ବିପଦ। ଯାଜପୁର କାଣୀ ନଦୀରେ ସୃଷ୍ଟି ହୋଇଛି ଏକ ବିଶାଳ ଘାଇ। ଏହି ଘାଇ ଦେଇ ପଶିଥିବା ବନ୍ୟା ପାଣି ଦଶରଥପୁର ବ୍ଲକ ଅହିୟାସ ପଞ୍ଚାୟତର ପୁରୁଣା ସାହିରେ ବିନାଶର ଲୀଳା ଖେଳାଇଛି। ବିଞ୍ଚରାପୁରର କାଣୀ ନଦୀରେ ଘାଇ ଫଳରେ 15ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ହୋଇଛନ୍ତି ପ୍ରଭାବିତ।
ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। କାଲି ପାଇଁ, 29 ତାରିଖ ପାଇଁ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଟିମ୍ ଇଣ୍ଡିଆର କ୍ରିକେଟର ଆର୍ ଅଶ୍ୱିନ ଆଇପିଏଲ୍ରୁ ନେଇଛନ୍ତି ଅବସର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସ୍ପିନର ଆର୍ ଅଶ୍ୱିନ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଅବସର ଘୋଷଣା କରିଛନ୍ତି। ପାଞ୍ଚଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି ଅଶ୍ୱିନ। 2009ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଡେବ୍ୟୁ କରିଥିଲେ। ଏହାପରେ ଚେନ୍ନାଇ, ରାଜସ୍ଥାନ, ଦିଲ୍ଲୀ, ପୁନେ ଓ ପଞ୍ଜାବ ପାଇଁ ଖେଳିଛନ୍ତି ଅଶ୍ୱିନ। ଆଇପିଏଲ୍ରେ ସେ 221ଟି ମ୍ୟାଚ୍ ଖେଳିଥିବା ବେଳେ 187ଟି ୱିକେଟ୍ ନେଇଛନ୍ତି। 2025 ଆଇପିଏଲ୍ରେ ସେ ଖେଳିଥିଲେ ଚେନ୍ନାଇ ପକ୍ଷରୁ। ତେବେ ବିଶ୍ୱବ୍ୟାପୀ ଅନ୍ୟ ଟି-20 ଲିଗ୍ ଉପରେ ତାଙ୍କର ନଜର ଥିବା ସଂକେତ ଦେଇଛନ୍ତି। ଅଶ୍ୱିନ 2024ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ରେ ଅଶ୍ୱିନ ପାଞ୍ଚଟି ଭିନ୍ନ ଭିନ୍ନ ଟିମ୍ ପାଇଁ ଖେଳିଥିଲେ। ଏପରିକି ସେ ପଞ୍ଜାବର ଅଧିନାୟକ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସେ ଚେନ୍ନାଇ super Kings, rising Pune super Giants, Punjab Kings, Delhi Capitals ଓ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲ୍ ଖେଳିଛନ୍ତି। ଆଇପିଏଲ୍ ଇତିହାସରେ ପଞ୍ଚମ ସର୍ବାଧିକ ୱିକେଟ୍ ଦଖଲକାରୀ ଭାବେ ଅଶ୍ୱିନ ଏହି ଟୁର୍ଣ୍ଣାମେଣ୍ଟକୁ କହିଛନ୍ତି ଅଲବିଦା। ତାଙ୍କ ଉପରେ ୟୁଜି ଚହଲ, ଭୁବନେଶ୍ୱର କୁମାର, ସୁନୀଲ ନାରିନ ଓ ପୀୟୁଷ ଚାୱଲା ରହିଛନ୍ତି। ରାଜସ୍ଥାନ ରୟାଲ୍ସ ପାଇଁ ଅଶ୍ୱିନ ସର୍ବାଧିକ 833 ରନ୍ କରିଥିଲେ। Bureau report, NTV.
ଏବେ ତ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।